ସରିଛି ଆଇପିଏଲ୍ ମିନି ନିଲାମ 2023। ଏହି ଚାରି ଜଣ ଦମଦାର ଖେଳାଳିଙ୍କୁ କିଣି ନାହାନ୍ତି କେହି ଦଳ। ଜଣେ ଟି-20 ଇଣ୍ଟରନ୍ୟାସନାଲରେ କରିଛନ୍ତି ଶତକ। ଆଇପିଏଲ୍ ନିଲାମରେ ବିଦେଶୀ ଖେଳାଳିଙ୍କ ଉପରେ ବହୁତ ଟଙ୍କା ବର୍ଷା ହୋଇଛି, କିନ୍ତୁ ଏହାରି ମଧ୍ୟରେ କିଛି ଖେଳାଳି ଅଛନ୍ତି, ଯେଉଁମାନେ ଅନ୍ତର୍ଜାତୀୟ କ୍ରିକେଟରେ ନିଜକୁ ପ୍ରମାଣ କରିବା ସତ୍ତ୍ୱେ ବି କୌଣସି ଫ୍ରାଞ୍ଚାଇଜ୍ ତାଙ୍କୁ ସାମିଲ କରିନାହାନ୍ତି। ଆମେ ଆପଣଙ୍କୁ ଏପରି ଚାରି ଜଣ ଶକ୍ତିଶାଳୀ ଖେଳାଳିଙ୍କ ନାମ କହିବୁ, ଯେଉଁମାନେ ନିଲାମ ସମୟରେ କୌଣସି କ୍ରେତା ଖୋଜି ପାଇନାହାନ୍ତି। ଡେଭିଡ୍ ମଲାନ। ଆଇପିଏଲ୍ ନିଲାମରେ ଇଂଲଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମଲାନ ବିକ୍ରି ହୋଇନାହାନ୍ତି। ମଲାନଙ୍କ ବେସ୍ ପ୍ରାଇସ୍ ଥିଲା 1 କୋଟି 50 ଲକ୍ଷ ଟଙ୍କା। 35 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ନିଜକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରମାଣିତ କରିଛନ୍ତି। ମଲାନ ସର୍ଟ ଫର୍ମାଟରେ ଜଣେ ଭେଟେରାନ ଖେଳାଳି ଭାବରେ ବିବେଚିତ ହୋଇଛନ୍ତି ଏବଂ ଏ ପର୍ଯ୍ୟନ୍ତ ସେ 55ଟି ମ୍ୟାଚ୍ରେ ଗୋଟିଏ ଶତକ ଏବଂ 14ଟି ଅର୍ଦ୍ଧଶତକ ଆଧାରରେ ଇଂଲଣ୍ଡ ପାଇଁ 1748 ରନ୍ ସଂଗ୍ରହ କରିଛନ୍ତି। ରସି ଭେଣ୍ଡର ଡୁସେନ। ଦକ୍ଷିଣ ଆଫ୍ରିକାର ଷ୍ଟାର ବ୍ୟାଟ୍ସମ୍ୟାନ୍ ରସି ଭେଣ୍ଡର ଡୁସେନ ଆଇପିଏଲ୍ ନିଲାମରେ 2023ରେ କୌଣସି ଟେକର ପାଇନାହାନ୍ତି। ଡୁସନଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଥିଲା, କିନ୍ତୁ କୌଣସି ଫ୍ରାଞ୍ଚାଇଜ୍ ତାଙ୍କ ପ୍ରତି ଆଗ୍ରହ ଦେଖାଇନଥିଲେ। ଏହି ଦକ୍ଷିଣ ଆଫ୍ରିକୀୟ ଖେଳାଳିଙ୍କର 150ଟି ଟି-20 ମ୍ୟାଚ୍ରେ ମୋଟ 4262 ରନ୍ ରହିଛି। ଡୁସନଙ୍କ ଷ୍ଟ୍ରାଇକ୍ ହାର ମଧ୍ୟ ପ୍ରାୟ 130 ଅଟେ। କ୍ରିସ୍ ଜର୍ଡାନ। ଇଂଲଣ୍ଡର ଡେଥ୍ ଓଭର ସ୍ପେଶାଲିଷ୍ଟ କ୍ରିସ୍ ଜର୍ଡାନଙ୍କ ସହିତ ମଧ୍ୟ ଆଇପିଏଲ୍ 2023ରେ କୌଣସି ଟକ୍କର ନାହିଁ। ଜର୍ଡାନର ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଥିଲା ଏବଂ ନିଲାମ ଟେବୁଲରେ କେହି ତାଙ୍କ ପ୍ରତି ଆଗ୍ରହ ଦେଖାଇନଥିଲେ। କହି ରଖିବୁ ଯେ ଜର୍ଡାନ ସାରା ବିଶ୍ୱରେ ଟି-20 ଲିଗ୍ରେ ବୋଲିଂ କରି ସବୁଠି ନିଜ ନାମ କରିଛନ୍ତି। ଜର୍ଡାନ ତାଙ୍କର ଟି-20 କ୍ୟାରିୟରରେ ମୋଟ 295ଟି ମ୍ୟାଚ୍ରେ 310ଟି ୱିକେଟ୍ ନେଇଛନ୍ତି। ପଲ୍ ଷ୍ଟର୍ଲିଂ। ମିନି ନିଲାମରେ ଇଂରେଜ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ପଲ୍ ଷ୍ଟର୍ଲିଂଙ୍କ ବେସ୍ ପ୍ରାଇସ୍ ମାତ୍ର 50 ଲକ୍ଷ ଟଙ୍କା ଥିଲା, କିନ୍ତୁ ଷ୍ଟର୍ଲିଂକୁ କୌଣସି ଦଳ ନିଜ ସହିତ ଅନ୍ତର୍ଭୁକ୍ତ କରିନାହାନ୍ତି। ଷ୍ଟର୍ଲିଂ ଜଣେ ଆକ୍ରମକ ବ୍ୟାଟ୍ସମ୍ୟାନ୍ ଏବଂ ନିଜେ ପୁରା ଖେଳକୁ ପରିବର୍ତ୍ତନ କରିବାର କ୍ଷମତା ରଖନ୍ତି। ଟି-20 ଫର୍ମାଟରେ ଷ୍ଟର୍ଲିଂ ବିଶ୍ୱରେ ମୋଟ 319ଟି ମ୍ୟାଚ୍ ଖେଳିଛନ୍ତି। ଏ ସମୟ ମଧ୍ୟରେ ସେ 141.86 ଷ୍ଟ୍ରାଇକ୍ ହାରରେ 7878 ରନ୍ ସ୍କୋର କରିଛନ୍ତି। ଷ୍ଟର୍ଲିଂଙ୍କ ନାମରେ ମଧ୍ୟ ତିନୋଟି ଶତକ ଏବଂ 50ଟି ଅର୍ଦ୍ଧଶତକ ରହିଛି।